Jain enterprises, ପୁରୁଣା ବସ୍ତି ଚୌକ।
ଆଜି ଝାରସୁଗୁଡା ବଢ଼େଇମୁଣ୍ଡା ପୁରୁଣା ତହସିଲ କାର୍ଯ୍ୟାଳୟଠାରେ ଝାରସୁଗୁଡ଼ାର ଆଇଟିଡିଏ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଆଇଟିଡିଏ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। କିର୍ମିରା ଓ ଲଇକେରା ବ୍ଲକ ଆଇଟିଡିଏ ଅନ୍ତର୍ଭୁକ୍ତ ହେବା ପରେ ଝାରସୁଗୁଡ଼ାଠାରେ ଏକ ଆଇଟିଡିଏ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। କିର୍ମିରା ଓ ଲଇକେରା ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା କରିବା ପାଇଁ ବହୁ ଦିନରୁ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଆଜି ଏହି ବ୍ଲକ ଆଇଟିଡିଏ ଅନ୍ତର୍ଭୁକ୍ତ ହୋଇସାରିଛି। ଏହି ଦୁଇ ବ୍ଲକ ଆଇଟିଡିଏ ଅନ୍ତର୍ଭୁକ୍ତ ହେବା ପରେ ଏହାର ବିକାଶ ଏବଂ ବିଭିନ୍ନ ଆଇଟିଡିଏ ବ୍ଲକ ପାଇଁ ରହିଥିବା ଯୋଜନା ସବୁ ଏହି ଦୁଇ ବ୍ଲକକୁ ପହଞ୍ଚାଇବା ପାଇଁ ଜିଲ୍ଲାରେ ଏକ କାର୍ଯ୍ୟାଳୟର ଆବଶ୍ୟକତା ରହିଥିଲା, ତାହା ଆଜି ପୂରଣ ହୋଇଛି। ଏହା ସହିତ ଆଗକୁ ଆଇଟିଡିଏ ଅନ୍ତର୍ଭୁକ୍ତ ଏହି ଦୁଇ ବ୍ଲକ ଅନେକ କ୍ଷେତ୍ରରେ ବିକାଶ କରିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଛନ୍ତି।
ଆଜି ଆଇଟିଡିଏ ଝାରସୁଗୁଡ଼ାର ଫର୍ମାଲ୍ ଅଫିସର ଇନଗ୍ରେସନ୍ ଏଠି ହେଇଛି ଏବଂ ସବୁ ଆଇଟିଡିଏ, ପିଆଇଟିଡିଏ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆଇଟିଡିଏର ପ୍ରୋଜେକ୍ଟ ବି ଜଲ୍ଦି ହିଁ ଫାଇନାଲାଇଜ୍ ହେଇଯିବ। ପ୍ରୋଜେକ୍ଟ ଫାଇନାଲ୍ ହେଲା ପରେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇବା। ଆଉ ଆମର ଯେତେ ଟ୍ରାଇବାଲ୍ ଏରିଆଜ୍ ଅଛି କିର୍ମିରା ଆଉ ଲାଇକେରାର, ତାଙ୍କର ବିକାଶ ପାଇଁ ହେଲ୍ଥ, ଏଜୁକେସନ୍, ଲାଇଭଲିହୁଡ଼, ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆହୁରି ବି ଯଦି ତାଙ୍କର କିଛି ଆଗ୍ରୋ ପ୍ରୋସେସିଂ ଏରିଆରେ ଯଦି ସେମାନେ କିଛି କରିବା ପାଇଁ ଯଦି ଚାହୁଁଛନ୍ତି, ଏଇ ପ୍ରକାର ପ୍ରୋଜେକ୍ଟ ଆମେ ଏନକରେଜ୍ କରିବା। ଆଉ ପିଆଇଟିଡିଏଙ୍କ କୁ ଆମେ ଅଲରେଡ଼ି କେଉଁଭଳି ଆମେ ତାର ପ୍ଲାନିଂ କରିବା, ଅଲରେଡ଼ି ଆମର ମିଟିଂ ବି ପ୍ରିଲିମିନାରୀ ମିଟିଂ ହେଇସାରିଛି। ଜଲ୍ଦି ହିଁ ଡେଭଲପମେଣ୍ଟାଲ କାମ ଆରମ୍ଭ ହେଇଯିବ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.